ଦାସ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ସଜନା ଶାଗ ଭଜା। ଆପଣମାନେ ସଜନା ଶାଗକୁ ଘରେ ବନେଇଥିବେ, କିନ୍ତୁ ବନେଇବାର ପ୍ରୋସେସଟା ସମସ୍ତଙ୍କର ଡିଫରେଣ୍ଟ ହୋଇଥାଏ। ଯେହେତୁ ବନେଇବାର ପ୍ରୋସେସଟା ଡିଫରେଣ୍ଟ ହୋଇଥାଏ, ତାହେଲେ ଟେଷ୍ଟ ବି ଡିଫରେଣ୍ଟ ହୋଇଥାଏ। ମୁଁ ଆଜି ଆପଣମାନଙ୍କୁ କେମିତି ବନେଇକି ଦେଖାଉଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ନିଶ୍ଚିତ ଆପଣମାନେ ଏଇ ପ୍ରୋସେସରେ ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ଏଟାକୁ ଗରମ ଭାତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏ ସଜନା ଶାଗ ଭଜା ପାଇଁ ମୁଁ ଏଠି ଶାଗକୁ ବାଛିକି ଧୋଇକି ରଖିଛି। ଗୋଟେ କଷି କଖାରୁ ଅଳ୍ପ କାଟିକି ରଖିଛି, ଚୋପା ଲଗେଇକି କାଟିକି ନେବେ। ଗୋଟେ କଷି କଖାରୁ ନେଲେ ଶାଗର ଟେଷ୍ଟଟା ଭଲ ଆସିଥାଏ। ରସୁଣକୁ ଛେଚିକି ରଖିଛି, କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, କିଛି ମୁଗ ଡାଲି, ନଡ଼ିଆ କୋରା ଏବଂ ଅରୁଆ ଚାଉଳ, ଫୁଟଣ ଏବଂ ଶୁଖିଲା ଲଙ୍କାକୁ ନେଇଛି। ମୁଁ ଏଠି ମୁଗ ଡାଲି 3 ସ୍ପୁନ୍ ନେଇଛି, ଅରୁଆ ଚାଉଳ 3 ସ୍ପୁନ୍ ନେଇଛି। ପ୍ରଥମେ କରେଇରେ ପକାଇକି ତାକୁ ଭଲସେ ଭାଜି ନେବା ମୁଗ ଏବଂ ଅରୁଆ ଚାଉଳକୁ। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଭାଜିବେ। ଆପଣମାନେ ଖାଲି ମୁଗରେ ବନେଇଥିବେ, ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଫ୍ରାଏ ହେଇଗଲା। ଆମେ ତାକୁ ଥଣ୍ଡା ହେବା ପାଇଁ ଦେବା। ସେମ୍ କରେଇରେ ଆମେ ସୋରିଷ ତେଲ ଦେବା। ଶାଗକୁ ସୋରିଷ ତେଲରେ ବନେଇବେ, ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ତାପରେ ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ଶୁଖିଲା ଲଙ୍କା ବି ଏବେ ଫୁଟି ଆସିଲାଣି, ଦେଖନ୍ତୁ। ତାପରେ ସେଥିରେ ଫୁଟଣକୁ ଦେଇଦେବା। ଫୁଟଣ ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ଟିକେ ରସୁଣର କ୍ୱାଣ୍ଟିଟି ଅଧିକ ନେବେ, ଶାଗର ଟେଷ୍ଟ ଭଲ ଆସିବ। ରସୁଣ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ପିଆଜକୁ ପକାଇଦେବା। ଆପଣମାନେ ଚାହିଁଲେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ପିଆଜର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ତାପରେ ସେଥିରେ କାଟି ରଖିଥିବା କଖାରୁକୁ ପକାଇଦେବା। ତାକୁ ଭଲସେ ଟିକେ ମିଶାଇ ନେବା। ଅଳ୍ପ ଲୁଣ ଦେଇକି ତାକୁ କଭର୍ କରିନେବା ସିଝିବା ପାଇଁ। ଟିକେ ପାଣି ଦେଇଦେବେ। ତାକୁ ପୁଣି ମିଶାଇ ନେଇକି କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ସେଇ ଟାଇମ୍ ଭିତରେ ଆମେ ଯେଉଁ ମୁଗ ଏବଂ ଚାଉଳକୁ ଭାଜିକି ରଖିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଦେଖିବା କଖାରୁ କେତେ ସିଝି ଆସିଲାଣି। ଦେଖନ୍ତୁ, କଖାରୁ ଏଠି ପୁରା 70% ସିଝି ଆସିଛି। ସେଥିରେ ଆମେ ଶାଗକୁ ପକାଇଦେବା। ଶାଗକୁ ବାଛିଲା ବେଳେ ଟିକେ ଦେଖିକି ଭଲସେ ବାଛିବେ। ଏବେ ତାକୁ ଭଲସେ ମିଶାଇ ନେବା। ତାପରେ ସେଥିରେ ଆମେ ଅଳ୍ପ ଲୁଣକୁ ପକାଇଦେବା। ଯେହେତୁ କଖାରୁରେ ମୁଁ ଅଳ୍ପ ଲୁଣ ଦେଇଥିଲି, ଶାଗରେ ଅଳ୍ପ ଲୁଣ ଦେବା। ତାପରେ ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଦେଖନ୍ତୁ, 2 ମିନିଟ୍ ପରେ କଭର୍ ଖୋଲିଲି। ତାକୁ ଭଲସେ ମିଶାଇ ନେବା। ଶାଗ ବି ଏଠି ପୁରା 85% ସିଝି ଆସିଛି। ଆମେ ସେଥିରେ ନଡ଼ିଆ କୋରାକୁ ଦେଇଦେବା। ଆପଣମାନଙ୍କ ପାଖରେ ଯଦି ନଡ଼ିଆ ନଥିବ, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ସେଥିରେ ଅରୁଆ ଚାଉଳ ମୁଗକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଦେଇଦେବା। ଭଲସେ ତାକୁ ମିଶାଇ ନେବା। ଶାଗର ସ୍ୱାଦ ବଢ଼ାଇବା ପାଇଁ ହାଫ୍ ଟେବୁଲ୍ ସ୍ପୁନ୍ର ଚିନିକୁ ଆଡ଼୍ କରିବା। ତାକୁ ଦେଖନ୍ତୁ, ଏମିତି ଭଲସେ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ଯେହେତୁ ଚୁନା ଆମେ ଆଡ଼୍ କଲେ କରେଇରେ ଶାଗ ନହେଲେ ଲାଗିଯିବ ତଳୁ। ଭଲସେ ମିଶାଇ ଦେବେ ଏମିତି। ନିଶ୍ଚିତ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ ଖାଇବା ପାଇଁ। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ଟିକେ ସିଝିବା ପାଇଁ, ଯେହେତୁ ଆମେ ଚୁନା ଦେଇଛେ, ନହେଲେ ପୁରା ଡ୍ରାଏ ହେଇଯିବ। ଦେଖନ୍ତୁ, ଏବେ ପାଣି ଦେଇଦେଲି। ତାକୁ ଆଉ ଟିକେ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ରେ ରଖିବେ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ କଭର୍ ଖୋଲିଲି, ପୁରା ପରଫେକ୍ଟ ହେଇଯାଇଛି। ଏବେ ତାକୁ ଭଲସେ ମିଶାଇ ନେବା ପୁଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାଢ଼ି ନେଲି।
କେତେ ଡେଲିସିୟସ୍ ଲାଗୁଛି ଦେଖନ୍ତୁ। ନିଶ୍ଚିତ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ତାର ଆମର ଏଇଠି ରେଡ଼ି ହେଇଗଲା ସଜନା ଶାଗ ଭଜା। ଆପଣମାନେ ଥରେ ଏମିତି ମୁଗ ଏବଂ ଅରୁଆ ଚାଉଳକୁ ଦେଇକି ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। ଏଇଟାକୁ ଆପଣମାନେ ଗରମା ଗରମ ଭାତ ଏବଂ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ମୁଢ଼ି ଚୁନା ଦେଇକି ଏଇ ଶାଗକୁ ବନେଇଥିବେ, କିନ୍ତୁ ଥରେ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।